ଦିନରେ ଫୁଟୁଥିବା ସୁନ୍ଦର ଫୁଲଟିଏ ହେଉଛି ଶେବତୀ। ଶୀତ ଦିନରେ ଶେବତୀ ଗଛ ଲଗାଇବା ପାଇଁ ଆମ ସମସ୍ତଙ୍କୁ ଭଲ ଲାଗେ। ଶୀତ ଦିନରେ ଶେବତୀ ଗଛ ଲଗାଇବା ପାଇଁ ଯେତିକି ଭଲ ଲାଗେ, ବର୍ଷା ଦିନରେ ଶେବତୀ ଗଛର ଡାଳ ଲଗାଇବା ପାଇଁ ତାଠାରୁ ଅଧିକ ଭଲ ଲାଗେ। କିନ୍ତୁ ଆମେ ଯେତେବେଳେ ବର୍ଷା ଦିନରେ ଶେବତୀର ଡାଳ ଲଗେଇଥାନ୍ତି, ଯଦି ଶେବତୀ ଉପରେ ବର୍ଷା ପାଣି ପଡ଼ିଥାଏ, ତାହେଲେ ସେଇ ଡାଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାଫଳରେ କି ଆମର ମନ ବହୁତ ଦୁଃଖ ହୋଇଥାଏ। କିନ୍ତୁ ଆଜି ମୁଁ ଏମିତି ଏକ ଉପାୟ ନେଇକରିକି ଆସିଛି, ଯଦି ଆପଣଙ୍କ ଶେବତୀ ଡାଳକୁ ଆପଣ ଲଗେଇ ସାରିକି ବର୍ଷାରେ ରଖିବେ, ତାହେଲେ ମଧ୍ୟ ଆପଣଙ୍କ ଶେବତୀର ଡାଳ ଖରାପ ହେବ ନାହିଁ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବର୍ଷା ଦିନରେ ଯଦି ଆପଣଙ୍କ ପାଖରେ ସୁବିଧା ନାହିଁ ଡାଳ ଗୁଡ଼ିକୁ ବର୍ଷାରେ ରଖିବା ପାଇଁ, ଯଦି ଆପଣ ଡାଳ ଗୁଡ଼ିକୁ ବର୍ଷାରେ ରଖୁଛନ୍ତି ଆଉ ଡାଳ ଗୁଡ଼ିକ ବର୍ଷା ପାଣି ଯୋଗୁଁ ଖରାପ ହେଇଯାଉଛି, ତାହେଲେ ଆଜିର ଭିଡ଼ିଓରେ ମୁଁ ଏମିତି ଏକ ଉପାୟ ନେଇକରିକି ଆସିଛି। ଉପାୟରେ ଆପଣ ଡାଳ ଗୁଡ଼ିକ ଲଗେଇ କରିକି ଡାଇରେକ୍ଟ ବର୍ଷାରେ ନେଇକି ରଖିବେ, ତାହେଲେ ମଧ୍ୟ ଆପଣଙ୍କ ଡାଳ ଗୁଡ଼ିକ ଖରାପ ହେବ ନାହିଁ। ଉପାୟଟି କ'ଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଜିର ଯେଉଁ ଉପାୟ ବିଷୟରେ ଆପଣମାନଙ୍କ ସହ ସେୟାର କରିବି, ସେଇ ଉପାୟରେ ଶେବତୀ ଡାଳ ଲଗାଇବା ବହୁତ ସହଜ, ଯେ କେହି ବି ଲଗେଇ ପାରିବେ। ଆପଣଙ୍କୁ ଏଥିରେ ବେଶୀ କିଛି ପରିଶ୍ରମ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ବହୁତ ସହଜରେ ଆପଣ ଶେବତୀର ଡାଳ ଗୁଡ଼ିକୁ ଲଗେଇ ପାରିବେ ଆଉ ଡାଳ ଗୁଡ଼ିକୁ ଲଗେଇକି ଆପଣ ଡାଇରେକ୍ଟ ବର୍ଷାରେ ମଧ୍ୟ ରଖିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ କିଛି ଶେବତୀର ଡାଳ ନେଇଯିବା, ତାପରେ ସେଇ ଉପାୟ ବିଷୟରେ କଥା ହେବା। ଆଗରୁ ତ ମୁଁ ଆପଣମାନଙ୍କ ସହ ବହୁତ ଥର ସେୟାର କରିଛି, ଆପଣ ଶେବତୀର ଡାଳ କାଟିଲା ବେଳେ କେମିତି ଡାଳ ଦେଖିକି କାଟିଲେ ସେ ଭଲ ଭାବେ ଗ୍ରୋ ହେଇଥାଏ। ପ୍ରଥମେ ତ ଆପଣ ଚେକ୍ କରିନେବେ ଡାଳରେ କୌଣସି ପ୍ରକାର ପୋକ ଲାଗିନାହାନ୍ତି ତ, ଆଉ ତା ସହ ଏଥିରେ କିଛି ବି ଫଙ୍ଗସ୍ ଜନିତ ପ୍ରୋବ୍ଲେମ ନାହିଁ ତ। ଯଦି ଅଛି, ସେଇ ଡାଳ ନେବେନି, ହେଲ୍ଦି ଡାଳ ଆପଣ ଚୁଜ୍ କରିବେ। ଯେଉଁ ଡାଳଟି ଚୁଜ୍ କରିବେ, ସେ ଯେମିତି ନୂଆ ଡାଳ ନ ହେଇଥିବ, ପୁରା ସଫ୍ଟ ଡାଳ ନ ହେଇଥିବ, ଟିକେ ଏଭଳି ଭାବେ ସେମି ହାର୍ଡ ଡାଳ ହେଇଥିବ, ସେଇଭଳି ଭାବେ ଆପଣ ଡାଳ ଚୁଜ୍ କରିବେ। ଆଉ ଯେଉଁଠୁ ଆପଣ କଟ୍ କରିବେ, ତା ଉପରକୁ ଯେମିତି 5ରୁ 6ଟି ଗଣ୍ଠି ଏରିଆ ରହୁଥିବ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଦେଖନ୍ତୁ, ଏଇଠି ଗୋଟେ ଶେବତୀ ଡାଳ ଅଛି ଆଉ ଏଇଥିରେ ମୁଁ ଏଇଠୁ କଟ୍ ଲଗେଇବି ଆଉ ତା ଉପରକୁ 5ରୁ 6ଟି ନୋଡ ଏରିଆ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଗଣ୍ଠି ଏରିଆ ତଳକୁ ଗୋଟେ କଟ୍ ମୁଁ ଲଗେଇଦେବି। ଦେଖନ୍ତୁ, ଏଇଠି ଗୋଟେ ଗଣ୍ଠି ଏରିଆ ଅଛି, ୟା ତଳକୁ ମୁଁ ଗୋଟେ ତେର୍ଛା କଟ୍ ଲଗେଇ ଦେଇଛି। କଟ୍ ଲଗେଇବା ଦ୍ୱାରା ଡାଳଟିରେ ପାଣି ଜମିକି ରହିବ ନାହିଁ କିମ୍ବା ଆପଣଙ୍କ ଡାଳଟି ଖରାପ ହେବ ନାହିଁ। ତ ଏଇଭଳି ଭାବେ ଆଉ କିଛି ଶେବତୀର ଡାଳ ମୁଁ କାଟି କରିକି ନେଇଯାଉଛି, ତାପରେ ଆପଣମାନଙ୍କ ସହ ସେଇ ଉପାୟ ବିଷୟରେ ସେୟାର କରୁଛି। ଏଠି ଦେଖନ୍ତୁ, କିଛି ଶେବତୀର ଡାଳ ମୁଁ ନେଇକରିକି ଆସିଛି। ଶେବତୀର ଡାଳରେ ତଳେ ଯାହା ବି ସବୁ ପତ୍ର ଥିବ ଆମେ ରିମୁଭ୍ କରିନେବା। ଉପରେ ମାତ୍ର 2ଟି କିମ୍ବା 3ଟି ପତ୍ର ରଖିକି ତଳେ ଆଉ ଯାହା ବି ସବୁ ପତ୍ର ଥିବ, ସବୁ ପତ୍ର ଗୁଡ଼ିକୁ ଆମେ ରିମୁଭ୍ କରିନେବା। ଏଭଳି ଭାବେ ଦେଖନ୍ତୁ, ସବୁ ପତ୍ରକୁ ରିମୁଭ୍ କରିନେବା। ଯଦି ତଳେ ପତ୍ର ରହିବ, ତାହେଲେ ଇଏ ମାଟି ଭିତରକୁ ଗଲେ ଧୀରେ ଧୀରେ କରିକି ପତ୍ର ଗୁଡ଼ିକ ପଚିବା ପାଇଁ ଲାଗିବ ଆଉ ଡାଳଟି ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଡାଳ ଗୁଡ଼ିକୁ ଲଗେଇବା ଆଗରୁ ଉପରେ ମାତ୍ର 2ଟି କିମ୍ବା 3ଟି ପତ୍ର ରଖିକି ଆଉ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିବ, ସବୁ ପତ୍ର ଗୁଡ଼ିକୁ ଆମେ କାଢି ନେବା। ଆଉ ତା ସହ ଏଇଭଳି ଭାବେ ଯଦି ଆମେ ଅଧିକରୁ ଅଧିକ ପତ୍ରକୁ ରିମୁଭ୍ କରିନେବା, ଡାଳରେ ବହୁତ କମ୍ ପତ୍ର ରଖିବା, ତାହେଲେ ଡାଳରେ ଚେର ଶୀଘ୍ର ଆସିଥାଏ। ବହୁତ ଶୀଘ୍ର ଏଥିରେ ଚେର ଆସିଯାଇଥାଏ। ଡାଳଟି ତାର ପତ୍ରକୁ ଖାଇବା ନ ଦେଇକି ତାର ନୂଆ ଚେର ପ୍ରିପେୟାର କରିବାରେ ସବୁ ଏନର୍ଜିକୁ ସେ ଲଗେଇଥାଏ। ଦେଖନ୍ତୁ, ଏଭଳି ଭାବେ ଡାଳ ଗୁଡ଼ିକରୁ ଏକ୍ସଟ୍ରା ପତ୍ର କାଢି ସାରିଲା ପରେ ମୁଁ ଏହାକୁ ଏଭଳି ଭାବେ ହଳଦୀ ପାଣିରେ ପକେଇ ନେବି। ମୁଁ ଆପଣମାନଙ୍କୁ କହିଥିଲି ହଳଦୀ ପାଣିରେ ଆମେ କାହିଁକି ପକେଇବା। ଯେହେତୁ ବର୍ଷା ଦିନ, ଡାଳରେ ବର୍ଷା ପାଣି ଲାଗିବା କାରଣରୁ ଏଥିରେ ହୁଏତ କିଛି ଫଙ୍ଗସ୍ ଲାଗିପାରେ। ତ ସେଥିପାଇଁ ଯଦି ଆମେ ହଳଦୀ ପାଣିରେ ପକେଇ କରିକି 10ରୁ 15 ମିନିଟ୍ ରଖିଦେବା, ତାହେଲେ ଡାଳ ଗୁଡ଼ିକରେ ଆଉ ଫଙ୍ଗସ୍ ଲାଗିବ ନାହିଁ, ଆମ ଡାଳ ଗୁଡ଼ିକ ଖରାପ ହେବ ନାହିଁ। ତ ଏଇଭଳି ଭାବେ ଆମେ ହଳଦୀ ପାଣିରେ ପକେଇ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଯେକୌଣସି ଡାଳ ହେଉନା କାହିଁକି, ସବୁ ଡାଳ ଗୁଡ଼ିକୁ ଆମେ ଗୋଟେ ପ୍ରକାରରେ ଲଗାଉଛେ। ଡାଳ ଆଣୁଛେ ଆଉ ତାକୁ କୁଣ୍ଡରେ ଲଗେଇ ଦେଉଛେ, ବାଲି କିମ୍ବା ମାଟି ଭରିକି ଲଗେଇ ଦେଉଛେ। ତ ଆଜି ଆମେ ଏକ ନୂଆ ପ୍ରକାରରେ ଡାଳ ଲଗେଇବା, ଯାହାଫଳରେ କି ଆମେ ଯଦି ତାକୁ ଡାଇରେକ୍ଟ ବର୍ଷାରେ ମଧ୍ୟ ରଖିବା, ଆମ ଡାଳ ଗୁଡ଼ିକ ଉପରେ ବର୍ଷା ପାଣି ପଡ଼ିବ ନାହିଁ କିମ୍ବା ଆମ ଡାଳ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ସେଥିପାଇଁ ମୁଁ ଏଇଠି ଏକ ପ୍ଲାଷ୍ଟିକ ଡବା ନେଇଛି। ଆପଣଙ୍କ ପାଖରେ ଯଦି ଏଇଭଳି ଭାବେ ଗୋଟେ ପ୍ଲାଷ୍ଟିକ ଡବା ଅଛି, ଆପଣ ଆଣିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେକୌଣସି ଦୋକାନରୁ ମଧ୍ୟ ଆଣିପାରିବେ, ଆପଣଙ୍କୁ ଫ୍ରିରେ ମିଳିଯିବ। ତାମାନେ ଫ୍ରିରେ ଦେଉନାହାନ୍ତି, ତାହେଲେ।
ଆପଣ 5 ଟଙ୍କା କିମ୍ବା 10 ଟଙ୍କା ଦେଇକି ଏଇଭଳି ଭାବେ ଡବା ଗୁଡ଼ିକ ମଧ୍ୟ ଆଣିପାରିବେ। ଡବା ଆଣିସାରିଲା ପରେ ଆପଣ ଏଇଠି ଏଇଭଳି ଭାବେ ଗୋଟେ କଟ୍ ଲଗେଇବେ। ପୁରା କାଟିବେନି, ଏଇଠୁ ମାତ୍ର 2 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ଛାଡ଼ିକି ଆଉ ପୁରା ସାଇଜରେ ଆପଣ କାଟି ନେବେ, ପୁରା ସିଧା କରିକି କାଟି ନେବେ। ତା ସହ ଏହାର ତଳେ ଆପଣ ବହୁତ ସାରା ଡ୍ରେନେଜ୍ ହୋଲ୍ ବନେଇଦେବେ। ଯଦି ଡ୍ରେନେଜ୍ ହୋଲ୍ ନ ରହିବ, ତାହେଲେ ତା ଭିତରେ ପାଣି ଜମିକି ରହିବ ଆଉ ଡାଳ ଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଡ୍ରେନେଜ୍ ହୋଲ୍ ବନେଇବା ମଧ୍ୟ ନିହାତି ଜରୁରୀ। ତା ସହିତ ଏଇଠି ସାଇଡ୍ରେ ଆପଣ ଦୁଇଟି ହୋଲ୍ ବନେଇଦେବେ। ତ ସାଇଡ୍ରେ କ'ଣ ପାଇଁ ଆପଣ ହୋଲ୍ ବନେଇବେ, ସେଟା ଆଗକୁ ମୁଁ ଆପଣମାନଙ୍କୁ କହିବି। ତ ଏଇଭଳି ଭାବେ ଆପଣ ଡବାଟିକୁ କଟ୍ କରିନେବେ। ଦେଖନ୍ତୁ, ମୁଁ ଏଇ ଡବାଟିକୁ ବର୍ତ୍ତମାନ କଟ୍ କରିନେଇଛି। ଏ ଡବାର ମଝିରୁ ପୁରା ସିଧା କରିକି କାଟି ନେଇଛି ଆଉ ଏଇଠି କିଛି ବାଟ ଛାଡ଼ି ଦେଇଛି, ଯେମିତିକି ଡବାଟି ଲାଗିକି ରହିବ। ତା ସହ ଏହାର ତଳେ ବହୁତ ସାରା ଡ୍ରେନେଜ୍ ହୋଲ୍ ବନେଇ ଦେଇଛି ଆଉ ଏଇଠି ସାଇଡ୍ରେ ମଧ୍ୟ ଦୁଇଟି ହୋଲ୍ ବନେଇ ଦେଇଛି। ଯେଉଁ ଡବା ଆପଣ ନେବେ, ସେଥିରେ ଏଇଭଳି ଭାବେ ଠିପି ଥିବା ନିହାତି ଦରକାର। ଯଦି ଠିପି ନାହିଁ, ତାହେଲେ ଆପଣ ଅଲଗା କିଛି ଉପାୟରେ ମଧ୍ୟ ଲଗେଇ ପାରିବେ। ତ ସେଇ ଉପାୟ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇ ଡବା ସାହାଯ୍ୟରେ ଆମେ ଆମ ଗଛ ଗୁଡ଼ିକୁ ଏବେ ଲଗେଇବା। ତ ପ୍ରଥମେ ତ ୟାର ଡ୍ରେନେଜ୍ ହୋଲ୍କୁ ମୁଁ କଭର କରିନେବି। ଏଇଠି ଦେଖନ୍ତୁ, ଗୋଟେ କପଡ଼ା ପକେଇକି ୟାର ଡ୍ରେନେଜ୍ ହୋଲ୍କୁ ମୁଁ କଭର କରିନେଇଛି। ଏବେ ଆମେ ଡାଳ ଗୁଡ଼ିକୁ ବାଲିରେ ଲଗେଇବା, କାହିଁକି ନା ବାଲିରେ ଶେବତୀ ଡାଳ ଗୁଡ଼ିକର ଗ୍ରୋଥ ବହୁତ ଭଲ ହୋଇଥାଏ। ତ ଏଭଳି ଭାବେ ଦେଖନ୍ତୁ, ଡବାରେ ମୁଁ ପ୍ରଥମେ ବାଲି ଭରି ନେବି। ଯେଉଁ ବାଲି ଆପଣ ବ୍ୟବହାର କରିବେ, ତାକୁ ଭଲ ଭାବେ ଚଲେଇ ନେବେ। ଏଥିରେ ଯାହା ବି ବାଲିଗରଡ଼ା ଥିବ, ସେଇ ବାଲିଗରଡ଼ା ଗୁଡ଼ିକୁ ଅଲଗା କରିନେବେ। ଯଦି ବାଲିଗରଡ଼ା ରହିବ, ତାହେଲେ ଡାଳ ଗୁଡ଼ିକ ଭଲ ଭାବେ ଗ୍ରୋ ହେବ ନାହିଁ। ତା ସହ ଯଦି ଆପଣଙ୍କର ସୁବିଧା ହେବ, ତାହେଲେ ବାଲି ଗୁଡ଼ିକୁ ଆପଣ ଟିକେ ଧୋଇ ନେବେ, କାହିଁକିନା ବାଲିରେ ଟିକେ ଲୁଣି ଅଂଶ ଥାଏ, ଯାହାଫଳରେ କି ଡାଳ ଗୁଡ଼ିକ ଖରାପ ହେଇଯିବ। ଦେଖନ୍ତୁ, ବାଲି ଭରି ସାରିଲା ପରେ ଏଇଭଳି ଭାବେ ଆମେ ୟାକୁ ବାଡ଼େଇ ନେବା, ଯାହାଫଳରେ କି ୟା ଭିତରେ କୌଣସି ଏୟାର ଗ୍ୟାପ୍ ରହିବ ନାହିଁ, ବାଲି ଗୁଡ଼ିକ ଭଲ ଭାବେ ସେଟ୍ ହେଇଯିବ। ୟାକୁ ଏଇଭଳି ଭାବେ ବାଡ଼େଇ ନେବା। ତ ଏଇଭଳି ଭାବେ ବାଡ଼େଇ ସାରିଲା ପରେ ଏ ଯେଉଁ ହଳଦୀ ପାଣିରେ ଆମେ ଡାଳ ଗୁଡ଼ିକ ବୁଡ଼େଇକି ରଖିଥିଲେ, ଏ ହଳଦୀ ପାଣିରୁ ଆମେ କିଛି ୟା ଉପରେ ଦେଇଦେବା, ଟିକେ ଆମେ ଓଦା କରିନେବା, ଯାହାଫଳରେ କି ଡାଳ ଗୁଡ଼ିକ ଲଗାଇବା ପାଇଁ ଆମକୁ ଟିକେ ସହଜ ହେବ। ଆପଣ ଚାହିଁଲେ ହଳଦୀ ପାଣି ବଦଳରେ ଫଞ୍ଜିସାଇଡ୍ ପାଣିର ବ୍ୟବହାର ମଧ୍ୟ କରିପାରିବେ। ଏଭଳି ଭାବେ ଦେଖନ୍ତୁ, ପୁରା ଭଲସେ ବାଲିକୁ ଓଦା କରିନେବା। ପରେ ମୁଁ ଏଥିରେ କିଛି ହୋଲ୍ କରିନେବି। ଯେଉଁ ହୋଲ୍ କରିବେ, ସେ ନିହାତି 1 ଇଞ୍ଚରୁ 1.5 ଇଞ୍ଚ ପର୍ଯ୍ୟନ୍ତ ହେବା ଦରକାର, ଯେମିତିକି ଡାଳର 2ରୁ 3ଟି ନୋଡ୍ ଏରିଆ ଏଇ ଯେଉଁ ବାଲି ଭିତରେ ରହିବ। ସେଇଭଳି ଭାବେ ଆମକୁ ହୋଲ୍ କରିବା ପାଇଁ ପଡ଼ିବ। ପ୍ରତିଟି ହୋଲ୍ ଭିତରେ ଆପଣ କିଛି ଗ୍ୟାପ୍ ରଖିବେ। ଡାଳ ଗୁଡ଼ିକୁ ଅତି ଜାକି ଜାକି କରିକି ଲଗେଇବେ ନାହିଁ। ଡାଳ ଗୁଡ଼ିକୁ ଅତି ଜାକି ଜାକି କରିକି ଲଗେଇବା ଦ୍ୱାରା ସେଥିରେ ଚେର ଆସିବ ନାହିଁ, ସେ ତାର ଚେରକୁ ଡେଭଲପ୍ କରିବାରେ ସ୍ପେସ୍ ପାଇବ ନାହିଁ, ଯାହାଫଳରେ କି ଡାଳ ଗୁଡ଼ିକ ଖରାପ ହେଇଯିବ। ଏଭଳି ଭାବେ ଦେଖନ୍ତୁ, ହୋଲ୍ କରି ନେଇଛି। ତ ଏବେ ଡାଳ ଗୁଡ଼ିକୁ ହଳଦୀ ପାଣିରେ ବୁଡ଼େଇକି ରଖିବାର 10 ମିନିଟ୍ ମଧ୍ୟ ହେଇଗଲାଣି। ତ ୟାକୁ ଆଲୋଭେରା ଜେଲ୍ରେ ମୁଁ ଭଲ ଭାବେ ଡିପ୍ କରିନେବି, ଯେମିତିକି 2ରୁ 3ଟି ନୋଡ୍ ଏରିଆ ପର୍ଯ୍ୟନ୍ତ ଆଲୋଭେରା ଜେଲ୍ ଭଲ ଭାବେ ଲାଗିଯିବ। ଏହାପରେ ମୁଁ ୟାକୁ ବାଲିରେ ପ୍ରେସ୍ କରିନେବି ଆଉ ହାତରେ ମଧ୍ୟ ଏଭଳି ଭାବେ ଟିକେ ପ୍ରେସ୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇ ନେବି। ଏଇଭଳି ଭାବେ ଦେଖନ୍ତୁ, ଡାଳ ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଏବେ ଏଇ ହଳଦୀ ପାଣିକୁ ପୁଣି ଥରେ ମୁଁ ଦେଇଦେବି। ଯେଉଁ ବାଲି ଅଛି, ସେ ପୁରା ତଳ ପର୍ଯ୍ୟନ୍ତ ଓଦା ହେଇନି, ତ ସେଥିପାଇଁ ମୁଁ ଭଲ ଭାବେ ୟାକୁ ପାଣି ଦେଇଦେବି। ଆପଣ ଏ ବଦଳରେ ସାଧା ପାଣି କିମ୍ବା ଫଞ୍ଜିସାଇଡ୍ ପାଣିକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଭଲ ଭାବେ ପାଣି ଦେଇଦେଲି ଆଉ ଯାହା ସବୁ ଏକ୍ସଟ୍ରା ପାଣି ଅଛି, ସେସବୁ ଡ୍ରେନେଜ୍ ହୋଲ୍ ବାଟେ ବାହାରକୁ ପଳାଉଛି, ଦେଖିପାରୁଥିବେ। ତ ଏବେ ଆମେ ନେକ୍ସଟ ଡାଳକୁ ସେତେବେଳେ ପାଣି ଦେବା, ଯେତେବେଳେ କି ଏ ବାଲିଟି ଶୁଖିବା ପାଇଁ ଲାଗିବ। ଡାଳ ଗୁଡ଼ିକ ଲଗେଇ ସାରିଲା ପରେ ଏଇ ଯେଉଁ ଉପରଟି ଅଛି, ଯାହାକୁ କି ଆମେ କଟ୍ କରିକି ବାହାର କରିନଥିଲେ, ତାକୁ ଆମେ ଲଗେଇଦେବା। ଦେଖନ୍ତୁ, ଡାଳ ଗୁଡ଼ିକ ସବୁ ଭିତରେ ରଖିକି ଏଇଭଳି ଭାବେ ୟାକୁ ବନ୍ଦ କରିଦେବା। ୟାକୁ ବନ୍ଦ କରିସାରିଲା ପରେ ଡାଇରେକ୍ଟ ଆପଣ ୟାକୁ ଏଭଳି ଭାବେ ବର୍ଷାରେ ରଖିପାରିବେ, ଯାହାଫଳରେ କି ୟା ଉପରେ ବର୍ଷା ପାଣି ପଡ଼ିବ ନାହିଁ, ଆମ ଡାଳ ଗୁଡ଼ିକ ବଞ୍ଚିକି ରହିବ। ଆଉ ଡାଳ ଗୁଡ଼ିକ ଉପରେ ବର୍ଷା ପାଣି ନ ପଡ଼ିଲେ ଡାଳ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ବର୍ଷା ହେଲା ବେଳେ ଜୋର ପବନ ହେଇପାରେ ଆଉ ଇଏ ଉଠି ଯାଇପାରେ ମଧ୍ୟ। ତ ସେଥିପାଇଁ ଆମେ ଏଇଠି ଯେଉଁ ଦୁଇଟି ହୋଲ୍ କରିଥିଲେ, ତାକୁ ଗୋଟେ ସୂତା ସାହାଯ୍ୟରେ ବାନ୍ଧି ନେବା। ଦେଖନ୍ତୁ, ଏଇଠି ସୂତା ଦେଇକି ଆମେ ୟାକୁ ବାନ୍ଧି ନେବା, ଯାହାଫଳରେ କି ପବନ ହେଲେ ଇଏ ବାହାରିକି ଯିବ ନାହିଁ କିମ୍ବା ଆମ ଡାଳ ଗୁଡ଼ିକ ଖରାପ ହେବ ନାହିଁ। ଯାହା ସବୁ ପତ୍ର ଅଛି, ସବୁ ଭିତରେ ରଖିନେବା ଆଉ ୟାକୁ ବାନ୍ଧି ନେବା।
ଦେଖନ୍ତୁ, କିଛି ଏଇଭଳି ଭାବେ ବାନ୍ଧି ନେଇଛି। ତ ଯେହେତୁ ଆମେ ଟ୍ରାନ୍ସପାରେଣ୍ଟ ବଟଲରେ ଲଗେଇଲେ, ତେଣୁ ଯେତେବେଳେ ବାଲିଟି ଶୁଖିଯିବ, ଆମକୁ ଜଣାପଡ଼ିବ, ଏଠୁ ଦେଖାଯିବ, ଆମେ ସେତେବେଳେ ୟାକୁ ଖୋଲି କରିକି ପୁଣି ପାଣି ଦେଇଦେବା। ଡବାଟି ଆପଣ ନେବେ, ସେଥିରେ ଏଇଭଳି ଭାବେ ଠିପି ଥିବା ନିହାତି ଦରକାର। ଯଦି ଏଇ ଡବାରେ ଆପଣଙ୍କର ଠିପି ନାହିଁ, ତାହେଲେ ଆପଣ କ'ଣ କରିବେ ନା ଗୋଟେ ପଲିଥିନ୍କୁ ଏଇଠି ବାନ୍ଧିଦେବେ, ଯାହାଫଳରେ କି ୟା ଉପରେ ପାଣି ପଡ଼ିବ ନାହିଁ। ତ ଏହିପରି ଆପଣ ଶେବତୀର ଡାଳ ଲଗାନ୍ତୁ, ଦେଖିବେ ଆପଣଙ୍କର ଗୋଟେ ବି ଡାଳ ଖରାପ ହେବ ନାହିଁ। ଡାଳଟିକୁ ଲଗେଇ ସାରିଲା ପରେ ଆପଣ ଯେମିତି ଅନ୍ୟ ଡାଳମାନଙ୍କୁ ଲଗେଇ କରିକି ଟିକେ ଛାଇରେ ରଖନ୍ତି, ସେଭଳି ଭାବେ ଛାଇ ଜାଗାରେ ରଖିବେ, ଯେମିତିକି ୟାକୁ ବ୍ରାଇଟ୍ ଲାଇଟ୍ ମିଳିବ, ସେଇଭଳି ଭାବେ ଜାଗାରେ ରଖିବେ। କିନ୍ତୁ ଗୋଟେ କଥା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ୟାକୁ ଆପଣ ଡାଇରେକ୍ଟ ମାଟିରେ ଲଗେଇକି ରଖିବେନି। କାହିଁକି ନା ଯେହେତୁ ବର୍ଷା ଦିନ, ମାଟିଟି ଓଦା ଥିବ। ଯଦି ଆମେ ୟାକୁ ମାଟିରେ ଲଗେଇକି ରଖିବା, ତାହେଲେ ଇଏ ମାଟିରୁ ମଏଶ୍ଚର ଟାଣିବ, କି ବାଲିଟି ଅତ୍ୟଧିକ ଓଦା ରହିବ। ଆଉ ଓଦା ରହିବା କାରଣରୁ ଆମ ଡାଳ ଗୁଡ଼ିକ ମଧ୍ୟ ଖରାପ ହେଇଯାଇପାରେ। ସେଥିପାଇଁ ଗୋଟେ ଇଟା ରଖିକି ୟାକୁ ତା ଉପରେ ରଖିନେବେ, ଯାହାଫଳରେ କି ଏ ମାଟିରୁ ଏକ୍ସଟ୍ରା ମଏଶ୍ଚର ଟାଣିବ ନାହିଁ କି ଆଉ ଆମ ଡାଳ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ତ ଏଇଭଳି ଭାବେ ଆପଣ ଗୋଟେ ଥର ଶେବତୀର ଡାଳ ଲଗେଇ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଶେବତୀର ଡାଳ ଗୁଡ଼ିକ ଖରାପ ହେବନି, ତା ସହ ସେଥିରେ ବହୁତ ଜଲ୍ଦି ଚେର ମଧ୍ୟ ପଳେଇ ଆସିବ। ତ ଆପଣ ଚାହିଁଲେ ଏ ପ୍ଲାଷ୍ଟିକ ଡବା ବଦଳରେ ପାଣି ବୋଟଲ କିମ୍ବା କୋଲ୍ଡ ଡ୍ରିଙ୍କ୍ସ ବୋଟଲର ବ୍ୟବହାର ମଧ୍ୟ କରିପାରିବେ। ସେଇଥିରେ ଆପଣ ବହୁତ କମ୍ କଟିଂ ଲଗେଇ ପାରିବେ। କିନ୍ତୁ ଯଦି ଏଇଭଳି ଭାବେ ବଡ଼ ପ୍ଲାଷ୍ଟିକ ଡବା ନେବେ, ତାହେଲେ ସେଥିରେ ଆପଣ ବହୁତ ଗୁଡ଼ିଏ କଟିଂ ମଧ୍ୟ ଲଗେଇ ପାରିବେ। ଡାଳ ଗୁଡ଼ିକୁ ବାରମ୍ବାର କାଢ଼ି କରିକି ଚେକ୍ କରିବେନି ଏଥିରେ ଚେର ଆସିଲା କି ନାହିଁ। ଆପଣ ଟିକେ ଧୈର୍ଯ୍ୟ ଧରିବେ। ଯେତେବେଳେ ଏହାର ଉପରୁ ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିବ, ସେତେବେଳେ ଜାଣିବେ କି ଡାଳରେ ଚେର ଆସିଯାଇଛି। ତ ତାକୁ ଆଉ 2-4 ଦିନ ଛାଡ଼ିଦେବେ, ଦେନ୍ ତାପରେ ଆପଣ ଡାଳ ଗୁଡ଼ିକୁ କାଢ଼ିକି ଲଗେଇ ପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.